କାହିଁ ପେଟ ମୋର ବ୍ୟଥା ହେଉଛି ସଖୀ।
ଦେବୀ।
ଆଜି କାହିଁ ପେଟ ମୋର ବ୍ୟଥା ହେଉଛି।
ଦେବୀ।
ସଖୀ।
ଦେବୀ।
ମୁଁ ଆଉ ବଞ୍ଚି ପାରିବି ନାହିଁ ସଖୀ।
ଦେବୀ।
ମୁଁ ଆଉ ବଞ୍ଚି ପାରିବି ନାହିଁ।
ଦେବୀ।
ସଖୀ, 10 ମାସ ସମ୍ପୂର୍ଣ୍ଣତା
ଦେବୀ।
ଗର୍ଭ ହୋଇଥିଲା। ବନ ମଧ୍ୟେ ସତୀ ଗର୍ଭ ବ୍ୟଥା ହେଲା ଲୋ ସଖୀ, ଗର୍ଭ ବ୍ୟଥା ହେଲା। ଲତା ଧରି ବହୁ କଷ୍ଟ ପାଇଲା ବୈଦେହୀ ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ। ଲତା ଧରି ବହୁ କଷ୍ଟ ପାଇଲା ବୈଦେହୀ ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ। ଆନନ୍ଦ ହୋଇଲା ସଖୀ ଆଶ୍ରମକୁ ଗଲେ, ଋଷିଙ୍କୁ ସାଙ୍ଗରେ ଧରି ପ୍ରବେଶ ହୋଇଲେ।
ବାବା, ଆମ ସୀତା ଦେବୀଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ଜାଣି ହେ।
ଏକା ପରି ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଦେଖିଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳ ଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରିମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା କହିଲୁ ଏଟା କୋଉ ମାସ? ତେବେ ଶୁଣୁ ରେ ମା।
ପିତା।
ଫାଲ୍ଗୁନ ମାସ ହେଲା,
ପିତା।
ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ।
ପିତା।
ଆରେ ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅମାସା। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈରାହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରୀ ମା।
ଆଜ୍ଞା ପିତା।
ଆଜି।